ମୋର୍ ନାଁ ହଉଛି ଚମ୍ପେଶ୍ୱର ଦରା। ମୁଇଁ ନିର୍ବାଚନ ପଞ୍ଚାୟତର ଉଚ୍ଚବାହାଲ ଗାଁର ଆମର୍ ସରପଞ୍ଚଙ୍କର ପ୍ରତିନିଧି ତଥା ମୁକେଶ ମହାଲିଙ୍ଗଙ୍କର ଜଣେ ଫ୍ୟାନ୍ଟେ। ଆମର୍ ରାମ ମନ୍ଦିର ଉପଲକ୍ଷେ, ନିର୍ମାଣ ଉପଲକ୍ଷେ ଏଇଟା ଗତ ବର୍ଷ 2024ରୁ ଆମର୍ ଯାତ୍ରା କରୁଛୁଁ। ପାରାୟଣ ହେସି, ରାବଣ ଦରବାର ହେସି। ରାମର ଭକ୍ତିରେ ସବୁ ଭକ୍ତିମୟ ଅଞ୍ଚଳ ହେଇ ଆସି। ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଲା ପରେ ପରେ ଆମର୍ ଇନ ବି ସେ ତାର ଖୁସିରେ ଇନ ବି ରାମ ମନ୍ଦିରଟେ ନିର୍ମାଣ କରୁଛୁଁ। ଆର୍ ରାମର ତାର ଧର୍ମ ପୁରୁଷ ହିସାବେ ଯେନ୍ତା ତାର ନାଁ ଅଛି, ସେ ହିସାବେ ଗୋଟେ ବାର୍ତ୍ତାଟେ ସମାଜକେ ଦେଉଛୁ। ରାମ ମନ୍ଦିର ବନେଇକି ରାମର ଭକ୍ତ ହେବାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମର୍ ମୁକେଶ ମହାଲିଙ୍ଗ ଆଜ୍ଞା ଯେନ୍ଟା ଏବେ ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ସେମାନେ ବି ଆସିଥିଲେ, ଆମର ଭୂମି ପୂଜନ ବେଲେ ବି ଆସିଥିଲେ। ଆଉ ତାଙ୍କେ ଆଶ୍ୱାସନା ଦେଇଛନ୍ ଆମକୁ ସବୁ ଯେ ନିର୍ମାଣ ହେଲା ତକ୍, ଆମ ନିର୍ମାଣରୁ ନେଇକରି ପ୍ରତିଷ୍ଠା ହେଲା ତକ୍ ମୋର ଯୋଗଦାନ ସବୁବେଲେ ରହେବା। ଆର୍ ଏ ଅଞ୍ଚଳରେ ଆମର୍ ଭଗବାନର ଲେହେରଟା ସବୁଆଡ଼େ ରହେବା ବୋଲିକିରି। ଆସୁନ୍ ସମସ୍ତେ ରାମର ନାମରେ ସମସ୍ତେ ଭକ୍ତିମୟ ହେଇକରି ରାମ ନାମ ଜପି ଜପି ଆମର ନିଜେ ପୁଣ୍ୟ ଅର୍ଜନ କରିକରି ସଂସାରରେ ରାମ ନାମକେ ଯଶ କୀର୍ତ୍ତି ତାର ସ୍ଥାପନା କର୍ମା।
ମୋ ନାଁ ଭ୍ରମର ଦୋରା। ଇଥର 9 ଦିନ ହଉଛେ ଯେ ଆଜି 5 ନମ୍ବର ଦିନ ହଉ ଚାଲୁଛେ। ଆରୁ ଗଲା ବର୍ଷ ଚଲିଥିଲା। ଆରୁ ଆମେ ଏଇ ମନ୍ଦିର ବାବଦରେ କରୁଛୁଁ। ଆଉ ଇଏ ମାନେ ମୀନା ବଜାର ଫିନା ବଜାର କରୁଛୁଁ, ନାଟ ଦଣ୍ଡ କରୁଛୁଁ, ପାରାୟଣ କରୁଛୁଁ, ତାରପରେ ଏଇ ରାବଣ ଦରବାର କରୁଛୁଁ। ହେତ୍କି ଆଉ ଚାନ୍ଦା ଭେଦା କରିକି କାଣା କରିପାରମୁ ଆଜ୍ଞା? ଆମର କିଛି ଆଜ୍ଞା ମାନଙ୍କର କିଛି ସହଯୋଗ ହେଲେ ଆମେ ରାମ ମନ୍ଦିର ଟିକେ ବନାମୁ ବୋଲିକିରି ଆଶା ରଖିଛୁଁ। ଆଉ ସମସ୍ତଙ୍କର ଟିକେ ସହଯୋଗ ଆଜ୍ଞା, ଆମେ ଆର୍ କେତେ ଚାନ୍ଦା ଭେଦା କରିପାରମୁ? MLA ମନ୍ତ୍ରୀ ମାନଙ୍କର ଟିକେ ଆମକୁ ସାହାଯ୍ୟ ଦରକାର। ସେମାନେ କିଛି ଯଦି ସାହାଯ୍ୟ କରିବେ ତ ମନ୍ଦିର ବନାମୁ ଆଉ।
ରୂପଧର ସାହୁ, ଉଚ୍ଚବାହାଲ। ମନ୍ଦିର ନିର୍ମାଣ କରବାର୍ ଲାଗି ଆମର ସରପଞ୍ଚ ଉଦ୍ଘାଟନ କରିଥିଲେ। ଆରୁ ଏଇଟା ଗାଁ ଜାଗିର ଚାନ୍ଦା ବରାଲ କରିକିରି ଜାଗା ଟିକେ ଘିନିକରି ଭବିଷ୍ୟତରେ ଭଲ ଜିନିଷଟେ ହେବା ବୋଲିକିରି କିଛି ଅନୁଦାନ, ରାମ ମନ୍ଦିର ହେବା ଏବଂ କିଛି ଅନୁଦାନ କେନାଡ଼ୁ ମିଲବା ବୋଇଲେ ସମସ୍ତେ ଲାଗି କର୍ମୁ ବୋଲି ଆଶା କରିଛୁ। ଉଚ୍ଚବାହାଲ ଗାଁବାସୀ ବହୁତ ଖୁସି, ବହୁତ ବହୁତ ଖୁସି। ଅଞ୍ଚଳ ଜାଗିର, ଖାଲି ଗାଁ ନାଇଁ ସେ, ଆମର ଏ ପାଶେ ପାଶେ ଯେତ୍କି ଅଛୁ ତିନି ଚାରିଟା ପଞ୍ଚାୟତରୁ ସମସ୍ତେ ଆସିକିରି ଇନ ଯୋଗଦାନ ଦଉଛନ୍ ଆର୍ ବହୁତ ଆନନ୍ଦ ଲାଗୁଛି। ସମସ୍ତେ ସହଯୋଗ ବି କରୁଛନ୍। ଏଇଟା ତ ଏକଲାର ଜିନିଷ ନାଇଁ, ସେ ଏକଲା ନେଇ ହେଇପାରେ, ସହଯୋଗରେ ସବୁ ଜିନିଷ ହେସି। ତେଣୁକରି ପ୍ରଭୁଙ୍କ ନାମରେ ଆମେ ଏଇଟା ଲାଗି ରହିଛୁ।
ଆଜ୍ଞା, ମୁଇଁ ଲୋଚନ ଦୋରା, ଉଚ୍ଚବାହାଲ ଗ୍ରାମ, ନିର୍ବାଚନ ପଞ୍ଚାୟତ, ଆଗଲପୁର ବ୍ଲକର। ରାମ ମନ୍ଦିର ନିର୍ମାଣ ଲାଗି ଆଜ୍ଞା ଆମେ ଏଇ ଉତ୍ସବ ଗତ 25ରେ କରିଥିଲୁ, ଏଇଟା ଫିର୍ କରୁଛୁ। ଆରୁ ନିର୍ମାଣ ହେବାର ଯାଏ ଆମେ ଏଇ ଯାତ୍ରା କରୁଥିମୁ। ଆର୍ ଅନ୍ତା ସବୁବେଲେ ଲାଗିଥିବା ଅନ୍ନପ୍ରସାଦ ବି ଏନ୍ତା ଦଉଥିମୁ ଆଜ୍ଞା। ଆମର ଅନ୍ନପ୍ରସାଦ ସକାଳୁ 12 ବଜେନୁ ଯେ ସନ୍ଧ୍ୟା 7-8 ବଜେ ତକ ଚାଲୁଥିସି। ଆରୁ 3 ଦିନ ଚାଲବା ଆଜ୍ଞା। ଏଇଟା 6 ଦିନ ହେଲା, ଆଜି 22ରୁ ଆରମ୍ଭ ହେଇଛେ, 22ରୁ 30 ଯାକ ଆମର ଯାତ୍ରା ହେବ। ଯାତ୍ରାରେ ଆମର ଦେଖୁନ୍ ଆଜ୍ଞା, ପାରାୟଣ ହଉଛେ, ନବାହ ପାରାୟଣ 9 ଦିନ ହଉଛେ, ଆମର ଅପେରା ହଉଛେ, ତାରପରେ ମୀନା ବଜାର ହେଇଛେ, ତାରପରେ ଆମର ତାର ମାନେ ମୀନା ବଜାର, ତାର ସାଙ୍ଗେ ସାଙ୍ଗେ ସେ ଲେହେଟି ଦୁଲି, ସେ ଟ୍ରେନ୍, ଏଇଟା ସବୁ ହେଇଛେ ଆଜ୍ଞା। ଆରୁ ନାସ୍ତା ତ ଜଲଖିଆ ଏଇଟା ରୋଡ଼ ସବୁ ପୁରିଛେ। ହଁ, ଆମର ଅଞ୍ଚଳର ସମସ୍ତେ ସହଯୋଗ କରୁଛନ୍ ଆଜ୍ଞା, ଆରୁ ଆମର ଗାଁ ସମସ୍ତେ ସହଯୋଗ କରୁଛନ୍।